ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର କୋଲସାଇ ଗାଁରେ ବ୍ୟାପୁଛି ଜଣ୍ଡିସ୍ ରୋଗ। ଏହି ଗାଁରେ 40ରୁ ଉର୍ଦ୍ଧ୍ୱ ଛୋଟ ପିଲା ଏଥିରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ବଡ଼ଚଣା ସ୍ୱାସ୍ଥ୍ୟ ବିଭାଗ କେବଳ ନଳକୂପ ମରାମତି ଏବଂ ବ୍ଲିଚିଂ ପକାଇ କାମ ସାରିଦେଇଛନ୍ତି। ପିଲାମାନେ ଜଣ୍ଡିସ୍ରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସବୁଠାରୁ ବଡ଼ କଥା ହେଲା, କରୋନା ମହାମାରୀ ସମୟରେ ଜଣ୍ଡିସ୍ ଭଳି ମାରାତ୍ମକ ରୋଗ ସାରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କଲାଣି। ଯଦି ଡାକ୍ତରୀ ଦଳ ଗାଁକୁ ଯାଇ ଲୋକଙ୍କୁ ସଚେତନ କରିବା ସହ ଉପଯୁକ୍ତ ସେବା ଯୋଗାଇ ଦେବେ, ତାହେଲେ ଶିଶୁମାନେ ଆରୋଗ୍ୟ ହୋଇଯାନ୍ତେ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ଆମ ଗାଁରେ ତ ବହୁତ ପରିମାଣରେ ଜଣ୍ଡିସ୍ ହେଲାଣି ଆଉ ବହୁତ ଛୁଆ ଏମିତି ଭୟଭୀତ ହେଇ ରହୁଛନ୍ତି, ଲୋକମାନେ ବି ରହୁଛନ୍ତି। କାଲି ମେଡ଼ିକାଲ ଟିମ୍ ଆସିଥିଲେ, କହିଲେ ଏଠି ପାଣି ବି ଠିକ୍ ନାହିଁ, ତ କିଛି ବ୍ୟବସ୍ଥା କରାଯାଉ, ନହେଲେ ନାହିଁ ପିଲାମାନେ ଏବେ କୋଭିଡ଼-19 ବାହାରିଛି, ସେ ତ ପୁରା ଭୟଭୀତ ହେଇ ରହୁଛନ୍ତି। ତାପରେ ବି ଏବେ ପୁଣି ଜଣ୍ଡିସ୍ ବାହାରିଲାଣି। ଆମ ଗାଁରେ ତ ବହୁତ ପିଲାଙ୍କୁ ହେଲାଣି, 40ରୁ ଉର୍ଦ୍ଧ୍ୱ। ତ କିଛି ବ୍ୟବସ୍ଥା କଲେ ଆମେମାନେ ଖୁସି ହେବୁ।
ବର୍ତ୍ତମାନ ଦେଖନ୍ତୁ, କୋଭିଡ଼-19 ଚାଲିଛି ବର୍ତ୍ତମାନ, ସେଥିଲାଗି ମଣିଷ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ଜଣ୍ଡିସ୍ 40% ଏବଭ ପିଲାମାନଙ୍କୁ ଆଟାକ୍ କଲାଣି, ଯାହାଫଳରେ କି ପିଲାମାନେ ଆତଙ୍କିତ ହୋଇପଡ଼ୁଛନ୍ତି, ତାଙ୍କ ବାପା ମା' ବି ଆତଙ୍କିତ ହୋଇପଡ଼ୁଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି। ଯାହାଫଳରେ କି ପାଣିର ବି ଅସୁବିଧା ଅଛି। ପାଣି ଟେଷ୍ଟିଂ ପାଇଁ ଆସିଥିଲେ, ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁବିଧା କରିପାରି ନାହାନ୍ତି।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।